ସାନ ଭାଇ ଓ ଭାଇ ବୋହୂର ହତ୍ୟାକାରୀଙ୍କୁ ଆଜୀବନ ସଜା। ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ପ୍ରଥମ ଖଣ୍ଡି ଅଞ୍ଚଳରେ ଜମିବାଡ଼ିକୁ କେନ୍ଦ୍ର କରି ବଡ଼ ଭାଇ ଓ ତାର ପତ୍ନୀ ସାନ ଭାଇ ଓ ତାର ପତ୍ନୀକୁ ଆକ୍ରମଣ କରି ହତ୍ୟା କରିଥିଲେ। 20 ଜଣ ସାକ୍ଷୀଙ୍କୁ ବିଚାର କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ବିଶେଶ୍ୱର ବିଶ୍ୱପ୍ରକାଶ ରାୟ ଆଜୀବନ କାରାଦଣ୍ଡର ରାୟ ଶୁଣାଇଛନ୍ତି। ଏହି ମାମଲାକୁ ଅତିରିକ୍ତ ପବ୍ଲିକ ପ୍ରୋସିକ୍ୟୁଟର ବିପ୍ଳବ ମୁଦୁଲି ପରିଚାଳନା କରୁଥିଲେ।
ଆଜି ଏକ ଡବଲ ମର୍ଡର ବିଚାର କରିକି ମାନ୍ୟବର ଶ୍ରୀ ବିଚାରପତି ବିଶ୍ୱେଶ୍ୱର ବିଶ୍ୱପ୍ରକାଶ ରାୟ ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କାର ଜୋରିମାନା କରିଛନ୍ତି। ଜୋରିମାନା ଅନଦେୟ ତାକୁ ବର୍ଷେ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଘଟଣାକ୍ରମରେ 31/10/2016 ସନ୍ଧ୍ୟା 7ଟା ସମୟରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରିକି ଆସାମୀ ନୀଳମଣି ସେଠୀ ଓ ତାର ସ୍ତ୍ରୀ ବିଳାସୀ ସେଠୀ ଗେଡ଼ ଆଲିଆସ ସୁଶୀଳ ସେଠୀ ଓ ତା ସ୍ତ୍ରୀ ଝରଣା ସେଠୀକୁ ଗୋଟିଏ ଶିଶୁ ରୋଳ କାଠ ସାହାଯ୍ୟରେ ତା ମୁଣ୍ଡକୁ ବାଡ଼େଇକି, ଗେଡ଼କୁ ମୁଣ୍ଡକୁ ବାଡ଼େଇକି ତାକୁ ଗଭୀର ଆହତ କରିଥିଲେ। ତା ସ୍ତ୍ରୀ ଝରଣା ସେଠୀ ଆସି ତାକୁ ବଞ୍ଚେଇବାରୁ ତାକୁ ମଧ୍ୟ ସେ ଗଭୀର ଭାବରେ ତା ମୁଣ୍ଡକୁ ବାଡ଼େଇ ଆହତ କରିଥିଲେ। ପ୍ରଥମେ ତାକୁ ମଧୁବନ ମେଡ଼ିକାଲକୁ ନିଆଯାଇଥିଲା। ମଧୁବନ ମେଡ଼ିକାଲରୁ ତାକୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। 24 ଘଣ୍ଟା ଭିତରେ ତା ସ୍ତ୍ରୀ ଝରଣା ସେଠୀ ମୃତ୍ୟୁବରଣ କରିଥିଲେ। ତାର 2 ଦିନ ପରେ ତାର ସ୍ୱାମୀ ଗେଡ଼ ଆଲିଆସ ସୁଶୀଳ ସେଠୀ ସିଏ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏଥିରେ 20 ଜଣ ସାକ୍ଷୀ ଆଉ 19ଟି ଦସ୍ତାବିଜକୁ କୋର୍ଟ ବିଚାରକୁ ନେଇକି ଆସାମୀମାନଙ୍କୁ ଆଜୀବନ ଦଣ୍ଡ ଶୁଣିଛନ୍ତି। ଆଉ ଏ କେସ୍କୁ ଆମର ଜିଲ୍ଲା ପ୍ରସିକ୍ୟୁସନ୍ ତରଫରୁ, ଆମର ଡିଷ୍ଟ୍ରିକ୍ଟ ପ୍ରସିକ୍ୟୁସନ୍ ତରଫରୁ ଏଟାକୁ ଆମର ମ୍ୟାଡ଼ାମ୍ ମିସ୍ ରଶ୍ମିତା ମହାପାତ୍ର କ୍ଲୋଜଲି ମନିଟର କରିଥିଲେ, ଯାହାଫଳରେ ଗୋଟେ ଆଜି ଚର୍ଚ୍ଚିତ ଗୋଟେ ହତ୍ୟାକାଣ୍ଡର ଆଜି ରାୟ ପ୍ରକାଶ ପାଇଛି। ଏ ଘଟଣା ତାର 3 ଜଣ ପିଲା ଥିଲେ, 2 ଜଣ ଝିଅ, ଗୋଟିଏ ପୁଅ, ଯାହାକି ଆଜି ତାକୁ କୋର୍ଟ, ମାନ୍ୟବର କୋର୍ଟ ତାକୁ ନ୍ୟାୟ ଦେଇଛନ୍ତି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।